ଆପଣ ଆପଣଙ୍କ ପିଲାଙ୍କର କ୍ୟାରିୟରକୁ ନେଇ ଚିନ୍ତିତ କି? ଆପଣଙ୍କ ପିଲା କିପରି ଭଲ ପାଠ ପଢ଼ିବ, ସେ ବିଭିନ୍ନ କ୍ଷେତ୍ରରେ କିପରି ଆଗକୁ ବଢ଼ିବ, କେଉଁ ସ୍କୁଲରେ ପାଠ ପଢ଼ିଲେ ଆପଣଙ୍କ ପିଲାର ବ୍ରେନ୍ ଡେଭଲପମେଣ୍ଟ ହେବ, ସେଥିସହିତ ନିଜେ କିପରି ଆତ୍ମନିର୍ଭରଶୀଳ ହୋଇପାରିବ, କେଉଁ ସ୍କୁଲରେ ଆପଣଙ୍କ ପିଲାଙ୍କ ଠିକ୍ରେ ଯତ୍ନ ନିଆଯିବ, ଏସବୁ ସମସ୍ୟାର ସମାଧାନ କେବଳ ହୋଲି ଚାଇଲ୍ଡ ସ୍କୁଲ ପାଖରେ ରହିଛି। ଜଟଣୀରେ ଅନେକ ସ୍କୁଲ ଅଛି, ତା ମଧ୍ୟରୁ ଏହି ହୋଲି ଚାଇଲ୍ଡ ସ୍କୁଲ ସମ୍ପୂର୍ଣ୍ଣ ଭିନ୍ନ। ଆପଣଙ୍କ ଶିଶୁର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହା ଏକ ସର୍ବୋତ୍ତମ ଅନୁଷ୍ଠାନ। ଏଠାରେ ମନୋରମ, ଶାନ୍ତ ଏବଂ ଶୃଙ୍ଖଳିତ ଶିକ୍ଷାଦାନ କରାଯାଇଥାଏ। ପିଲାମାନଙ୍କ ପାଇଁ ସୁରକ୍ଷିତ ଏବଂ ପ୍ରଶସ୍ତ କୋଠାଘର ରହିଛି ଏବଂ ଅଭିଜ୍ଞ ଯତ୍ନବାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏଠାରେ ପାଠ ପଢ଼ା ହେଉଛି। ଶିକ୍ଷା ସହିତ ନୈତିକ ମୂଲ୍ୟବୋଧ ଏବଂ ଅନ୍ୟାନ୍ୟ ସହ ପାଠ୍ୟକ୍ରମ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହି ସ୍କୁଲରେ ପ୍ଲେ ଠାରୁ ଆରମ୍ଭ କରି ଦଶମ କ୍ଲାସ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଏହି ସ୍କୁଲରେ କେବଳ ପାଠ ପଢ଼ାଯାଏ ତାହା ନୁହେଁ, ବରଂ କୁନି କୁନି ପିଲାମାନଙ୍କ ଶାରୀରିକ ଓ ମାନସିକ କ୍ଷେତ୍ରରେ କିଭଳି ଉନ୍ନତି କରାଯିବ, ସେଥିପାଇଁ ହୋଲି ଚାଇଲ୍ଡ ସ୍କୁଲ ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ। ସିବିଏସ୍ଇ ପାଟର୍ଣ୍ଣରେ ପାଠ ପଢ଼ାଯିବା ସହ ପିଲାମାନେ କିଭଳି ଭଲ ଭାବରେ ଇଂଲିଶ ପଢ଼ିପାରିବେ ଏବଂ କହିପାରିବେ, ସେ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ପିଲାମାନଙ୍କ ପାଇଁ ହୋଲି ଚାଇଲ୍ଡ ସ୍କୁଲର ଗୋଟିଏ କ୍ୟାମ୍ପସ୍ ରହିଛି। Smart classroom, dance room, swimming pool, badminton court, ice bath, computer lab, science lab, table tennis, carrom, chess, gym ଏବଂ ସ୍ପା। ତେବେ ଡେରି ନକରି ଏହି ଠିକଣାରେ ଆଜି ହିଁ ଯୋଗାଯୋଗ କରନ୍ତୁ।
स्कूल की एक टीचर हूँ और हमारे स्कूल में काफ़ी अच्छी फैसिलिटीज़ है। I think Jatni के कोई भी स्कूल में ऐसे फैसिलिटीज़ अवेलेबल नहीं है। स्विमिंग पूल है, टेबल टेनिस है, बैडमिंटन कोर्ट है और I think हमारा स्कूल जटनी के सबसे बेस्ट स्कूल में से एक है। और हम लोग यहाँ पे बच्चे लोगों को हर चीज़ में आगे रखते हैं। बहुत सारा तो एक्स्ट्रा करिकुलर एक्टिविटीज़ कराते हैं, जैसे आर्ट एंड क्राफ्ट और समर टाइम में समर कैंप्स होते हैं। बहुत सारा सेरेमनी सेलिब्रेट करते हैं, जैसे ग्रेजुएशन सेरेमनी।
जैसे एजुकेशन है, it is not just learning. वो लोग डांस भी सीख रहे हैं, गाना भी सीख रहे हैं, स्किट परफॉर्मेंसेस भी सीख रहे हैं। So it is a very wholesome education.
पढ़ाई के बारे में तो बोलिएगा और बच्चे के लिए और को क्या क्या जरूरत है कि इसलिए उनका बच्चे अच्छा पढ़ेंगे?
जैसे बच्चों का when it comes to education, उनको बस पढ़ाई नहीं करना चाहिए होता है, उनको खेलना कूदना, डांस गाना सब कुछ सीखना चाहिए। और यहाँ पे मुझे लग रहा है कि लाइक वो सबका होलसम एजुकेशन हो रहा है and that is very good.
ମୁଁ ସ୍ମୃତିରଞ୍ଜନ ରାଉତ। ଏଠି ପାସ୍ 3 ବର୍ଷ ହେଲାଣି ମୁଁ କୋଚିଂ ନେଉଛି ନିଜେ, ଆଉ ମୁଁ ଓଡ଼ିଶାର ଫାଇନାଲିଷ୍ଟ ରହିସାରିଲିଣି ଡବଲ୍ସରେ। ଆଉ ଏଠି ଆମ ଫ୍ୟାସିଲିଟି କହିବାକୁ ଗଲେ ମେନ୍ କୋର୍ଟ ଆମର 24 ଆୱାର ଖୋଲା, ଆଉ କରେଣ୍ଟ ପାୱାର କଟ୍ ହେଲେ ବି କିଛି ନାହିଁ, ଜେନେରେଟର ବଗେରା ଅଛି। ଆଉ ଫ୍ୟାସିଲିଟିରେ ଇନଡୋର୍ ଗେମ୍ସ ଆଉ ବି ଅଛି, ଏମିତି ଟାଇମ୍ ପାସ୍ ବଗେରା ସଣ୍ଡେକୁ। ଆଉ ରିକଭରି ପାଇଁ ଆମର ଆଇସ୍ ବାଥ୍, ସୋନାର ବଗେରା ଅଛି। ଆଉ ହଷ୍ଟେଲ ବି well ventilated and with AC। ଆଉ ସୁଇମିଂ ବି ଆମର ରହୁଛି ଯେ ଯେବେ ବି ଆମେ ରିକଭରି ପାଇଁ ସୁଇମିଂ ଯାଇପାରୁ। ଆଉ ସେଇଠି ବାଥଟବ୍ ବଗେରା ଫ୍ୟାସିଲିଟି ଅଛି, ଯେଉଁଠି ଆଇସ୍ ବାଥ୍ ଆଣ୍ଡ ଅଲ୍ ପାଇଁ ଆମ ମାନେ ରିକଭରି ପାଇଁ ଭଲ। ଆଉ କହିବାକୁ ଗଲେ ସ୍କୁଲରେ ବି ମାନେ ଟିଚିଂ ବହୁତ ଭଲ, 5 star rated school as per CBSE pattern and all.
Bibhas Parida, national player, ex Odisha champion ଥିଲି। ଏଇଟା ଗୋଟେ ହୋଲି ଚାଇଲ୍ଡ ସ୍କୁଲର ଯେଉଁଟା ଏକାଡେମୀଟା ଷ୍ଟାର୍ଟ ହେଇଛି, ଏଇଟା ଗୋଟେ ଆମେ କଲାଣୁ 2-3 ବର୍ଷ ହେଲା ଏଇଟା ଚାଲିଛି। ଏଇଟା ଓଡ଼ିଶା ଭିତରେ ଗୋଟେ ୟୁନିକ୍ ଏକାଡେମୀ, ଯେଉଁଠିକି ଏଜୁକେସନ୍ ସାଥିରେ ଆମେ ସ୍ପୋର୍ଟସଟାକୁ, ମାନେ ସେତିକି ଏଜୁକେସନକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛୁ, ସ୍ପୋର୍ଟସକୁ ବି ସେତିକି ଇମ୍ପୋର୍ଟାନ୍ସ ଦେଉଛୁ। ଏଇ ଟାଇପ୍ର ସ୍କୁଲ୍ସ ଭିତରେ ଏଜୁକେସନ୍ ସହିତ ସ୍ପୋର୍ଟସର ଆକ୍ଟିଭିଟିଜ୍ ଆପଣ ବହୁତ କମ୍ ଜାଗାରେ ଦେଖିଥିବେ। ବହୁତ ବଡ଼ ବଡ଼ ସ୍କୁଲ୍ସ ବି ଦେଖିଥିବେ, ମାନେ ଓଡ଼ିଶାରେ ଅଛି, କିନ୍ତୁ ଏଇ ଟାଇପ୍ର ଆପଣ ପାଇବେନି, ଯେଉଁଟାକି ଜଟଣୀ ଭଳିଆ ଗୋଟେ ଛୋଟ ଜାଗାରେ ଏଜୁକେସନ୍ ସହିତ ଆମର ବ୍ୟାଡମିଣ୍ଟନ ଏକାଡେମୀ ଚାଲିଛି।
ମୋ ନାଁ ହେଉଛି ପ୍ରୀତି ଶର୍ମା ଆଉ ମୋ ଛୁଆ ଏଇଠି ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ହୋଲି ଚାଇଲ୍ଡ ସ୍କୁଲ ଆପଣ ତ ଜାଣିଥିବେ। ଏଠିକାର ଆକ୍ଚୁଆଲି ମାନେ ସବୁ ସାର୍ ଯେଉଁ ଅଛନ୍ତି, ଆମର ମେନ୍ ଯେଉଁ ପ୍ରିନ୍ସିପାଲ୍ ମ୍ୟାମ୍ ଅଛନ୍ତି, ତାଙ୍କୁ ପିଲାମାନେ ସମସ୍ତେ ବଡ଼ି ମ୍ୟାମ୍ ବୋଲି କହିକି ସମ୍ବୋଧନ କରନ୍ତି। ପ୍ରାୟ ଆମେ ସମସ୍ତେ ମଧ୍ୟ ବହୁତ କୋଅପରେଟ୍, ଫ୍ୟାମିଲି ଟାଇପ୍। ଆଉ ଆମର ଜଣେ ଯେଉଁ ସାର୍ ଅଛନ୍ତି ଷ୍ଟାଫର୍ଡ଼ ସାର୍, ସେ ବହୁତ ଭଲ। ମତଲବ ସେମିତି ଲୋକ ଆଉ ଆମେ ଖୋଜିକିଲେ ବି ପାଇବୁ ନାହିଁ। ଏଇଠି ଯେତିକି ଟିଚର୍ ସବୁ ଅଛନ୍ତି, ବହୁତ କୋଅପରେଟ୍।
ପିଲାଙ୍କୁ ଏତେ ଖ୍ୟାଲ ରଖୁଛନ୍ତି, ଏତେ ଧ୍ୟାନ ରଖୁଛନ୍ତି କି ମେ ବି କେଉଁଠି ବି ଏମିତି ଆପଣ ପାଇପାରିବେ ନାହିଁ। ତ ଏଇଠି ବହୁତ ବଡ଼ କଥା ହେଉଛି, ପଢ଼ା ସହିତ ଆକ୍ଟିଭିଟି ବି ତାଙ୍କର ରହୁଛି, ସୁରକ୍ଷା ବି ବହୁତ ରହୁଛି। ଆଜିକାଲି ଯେମିତି ଯୁଗ ହେଇଗଲାଣି, ପିଲାଙ୍କର ସୁରକ୍ଷାକୁ ନେଇ ସମସ୍ତେ ଭାରି ଟେନସନ୍। ଏଠି ଆମକୁ ଯଦି 10 ମିନିଟ୍, 15 ମିନିଟ୍, ହାଫ୍ ଆନ୍ ଆୱାର ବି ଯଦି ଲେଟ୍ ହେଇଯିବ, ଆମର ଏଠି କିଛି ଟେନସନ୍ ନାହିଁ। ଏଇଟା ହେଉଛି ମେନ୍ କଥା। ଆଉ ପଢ଼ାପଢ଼ି ପାଇଁ ବହୁତ ଭଲ, ବହୁତ ସ୍କୋପ୍ ମିଳୁଛି। ପିଲା ଥରେ ନ ବୁଝିଲେ ତୁମେ second time, third time irritate ହେବାର ନାହିଁ। ଏଠି ବହୁତ ଭଲ ମାନେ।
ମୋ ନାଁ ହେଲା ବିଜ୍ଞାନ କୁମାର ପ୍ରଧାନ। ମୋ ପୁଅ ଏଠି ଷ୍ଟାଣ୍ଡାର୍ଡ଼ 4ରେ ପାଠ ପଢ଼େ। ସେ ଆଗରୁ ସେପଟେ ପଢ଼ୁଥିଲା, ତାପରେ ଏଇ ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ ତାପରେ ପୁଅର ଏପଟକୁ କ୍ଲାସ୍ ସିଫ୍ଟ ହେଇଗଲା। ଆଉ ଏଠି ଗୋଟେ ଜିନିଷ ହେଉଛି, ଏଇ ସ୍କୁଲର ଖାସିୟତ ଗୋଟେ ହେଲା ଆମର ଜଟଣୀ ଏରିଆକୁ ନେଇକି ଏଇ ସ୍କୁଲର ଖାସିୟତ ହେଲା, ଆରି ଭିତରେ ସ୍ପୋର୍ଟସ ଆକ୍ଟିଭିଟିଜ୍ ସବୁ ରହିଲା, ସୁଇମିଂ ରହିଲା। ଆଉ ଗୋଟେ ଜିନିଷ, ଆମେ ଯଦି ଲେଟ୍ରେ ପଶିପାରୁଛୁ ସ୍କୁଲକୁ, ଯଦି ଛୁଟି ହେଇଯାଉଛି, ଲେଟ୍ରେ ଆସିଲେ ବି ଆମର ପିଲାର ସେଫ୍ଟି ଦୃଷ୍ଟିରୁ ଏଠି ରହିଲା। ବହୁତ ଭଲ ପାଠପଢ଼ା ରହୁଛି। ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍ ଆଉ ଟିଚର୍ସ ମାନେ ବି ବହୁତ କୋଅପରେଟିଭ୍।
ମୁଁ ହେଉଛି ଡକ୍ଟର ଷ୍ଟାଫର୍ଡ ଭାଲେଣ୍ଟାଇନ୍ ରେଡନ୍, ହୋଲି ଚାଇଲ୍ଡ ସ୍କୁଲର director. So what we are doing is we are providing the best of academic experiences and the best of social and play activities. So this helps to build a complete personality. And we are very, very happy with the response we get from parents. I would take this opportunity to actually thank all the parents, because without the parents and the parents' support and the support of all our teachers, we wouldn't have come this far. So thank you all for standing by us, for helping us in every possible way. And we assure you that we will not let you down. This speaks volumes about the commitment of our staff and our commitment to building holistic personalities who are well developed, not only into academics, but in other aspects of life. And our aim is to build personalities who are employable and who are very responsible citizens of the country.